ଆସନ୍ତାକାଲି ଭୋଟ କେମିତି ରହିବ ପାଗ? ଦର୍ଶକ ବନ୍ଧୁ, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେଉଛି। ଗତକାଲି ରାତି ଅଧରେ ତାଣ୍ଡବ ରଚିଥିଲା କାଳବୈଶାଖୀ, ଭିଜିଥିଲା ଟ୍ୱିନ୍ ସିଟି। ବିଜୁଳି ଘଡ଼ଘଡ଼ି ସହିତ ପବନ ବର୍ଷାରେ ବେହାଲ ହୋଇଥିଲା ଦ୍ୱୈତ ନଗରୀ। ସବୁଠୁ ବଡ଼ କଥା, ନବରଙ୍ଗପୁରରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଘଣ୍ଟାଏ ବର୍ଷାରେ ବେହାଲ ହୋଇଥିଲା ସାରା ସହର। ଏଠି ନିର୍ବାଚନ ହେବ। ଇଭିଏମ୍ ଗୋଦାମ ନିକଟ ପଡ଼ିଆରେ ଏକ ସେଣ୍ଟର କରି ଆସନ୍ତାକାଲି ଭୋଟ ଗ୍ରହଣ ପାଇଁ ବିଭିନ୍ନ ସ୍ଥାନକୁ ପୋଲିଂ ପାର୍ଟି ପଠାଯାଉଥିଲା। ତେବେ ପବନ ବର୍ଷାରେ ଏଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କଟକରେ ଭାରୀ ବର୍ଷାର ସମ୍ଭାବନା ଅଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇଭଳି କାଳବୈଶାଖୀ ଲାଗି ରହିବ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। 4ଟି ଲୋକସଭା କ୍ଷେତ୍ର, କେଉଁ କେଉଁ କ୍ଷେତ୍ର? ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଏବଂ କଳାହାଣ୍ଡିରେ ଭୋଟ ପଡ଼ିବ। ତେବେ ଦିନରେ ଅଳ୍ପ ଖରା ଆଉ ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। କିନ୍ତୁ କୌଣସି ଚେତାବନୀ ଜାରି କରିନାହିଁ ପାଣିପାଗ ବିଭାଗ। ମତଦାନ ପାଇଁ ପାଗ ଅନୁକୂଳ ରହିବା ନେଇ ଏବେ ଖବର ସାମ୍ନାକୁ ଆସୁଛି। ସାମଗ୍ରିକ ଭାବରେ ଏହି 4ଟି ଲୋକସଭା ଆସନରେ ବା ଆମେ କହିପାରିବା ଏକ କଳାହାଣ୍ଡି ହେଇଗଲା, ବ୍ରହ୍ମପୁର ହେଇଗଲା ଏବଂ କୋରାପୁଟ ହେଇଗଲା, ଏସବୁ ଜାଗାମାନଙ୍କରେ ଆସନ୍ତାକାଲି କେମିତି ପାଗ ରହିବ ଜାଣିବା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି। 4ଟି ଲୋକସଭା କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିବ। ଯେଉଁ ଯେଉଁ ଜାଗାରେ ଆସନ୍ତାକାଲି ଭୋଟ ପଡ଼ିବ, ସେ କୋରାପୁଟ ହେଇଗଲା, ବ୍ରହ୍ମପୁର ହେଇଗଲା କି ନବରଙ୍ଗପୁର କି କଳାହାଣ୍ଡି, ଏହି ଜାଗାମାନଙ୍କରେ ପାଗ ଆସନ୍ତାକାଲି କେମିତି ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ କାଳବୈଶାଖୀ ସ୍ଥିତି କଣ୍ଟିନ୍ୟୁ ରହିଛି, ଲଗାତାର 4-5 ଦିନ ରହିଛି, ଆଗକୁ ମଧ୍ୟ ଅପ୍ ଟୁ 15 ଯାଏଁ ରହିବ ହିଁ। ତ ଆପଣ ଯେପରି ଆପଣଙ୍କ ପ୍ରଶ୍ନ ଥିଲା କିପରି ଆପଣଙ୍କର ଯୋଉ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଅଛି, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଯୋଉ ଲୋକସଭା ବା ବିଧାନସଭା ଯୋଉ ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି, ମୁଖ୍ୟତଃ ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଏଇସବୁ ଅଞ୍ଚଳରେ ଆପଣଙ୍କର ଯଦି ଆମେ ଦେଖିବା ପାଣିପାଗ ପୂର୍ବାନୁମାନ, ମୁଖ୍ୟତଃ କାଲି ଆପଣ ଯଦି ଦେଖିବେ ନିଶ୍ଚିତ ଭାବେ ବର୍ଷା ରହିବ ସେଇଠି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା କାଲି ବର୍ଷା ପାଇବେ, ଯଦିଓ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ ପାଇବେ, କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମୁଖ୍ୟତଃ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଇସବୁ କଳାହାଣ୍ଡି, ଏଇସବୁ ଅଞ୍ଚଳ ରେ ସାମାନ୍ୟରୁ ମଧ୍ୟମ ବର୍ଷା ଅଧିକାଂଶ ସ୍ଥାନରେ ରହିବାର ସମ୍ଭାବନା ରହୁଛି। ତା ସହିତ ଗୋଟେ ଦୁଇଟି ଜାଗାରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ଅର୍ଥାତ୍ କାଲି ଆପଣଙ୍କର ମେଜର ଇମ୍ପାକ୍ଟ ବର୍ଷାର ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଛି। ତା ସହିତ ଆପଣଙ୍କର ଗୋଟେ ଦୁଇଟି ଜାଗାରେ ଆପଣଙ୍କର ଯୋଉ କାଳବୈଶାଖୀ ଜନିତ ପବନର ଝଟକା ପବନ ମଧ୍ୟ 30ରୁ 40 କିମି ପ୍ରତି ଘଣ୍ଟା ମଧ୍ୟ ଯାଇପାରେ। ତ ଏଇଭଳିଆ ସ୍ଥିତି ଆପଣଙ୍କର ମୁଖ୍ୟତଃ ମଧ୍ୟାହ୍ନ ତଥା ସନ୍ଧ୍ୟା ତଥା ରାତି ଭିତରେ ଦେଖାଯିବାର ସମ୍ଭାବନା ରହୁଛି, ଯୋଉଟା କି ମେଜର ଇମ୍ପାକ୍ଟ ଘଣ୍ଟାଏ କିମ୍ବା ଦେଢ ଘଣ୍ଟା ମଧ୍ୟରେ ହେଇପାରେ।
ଶ୍ରୀଯୁକ୍ତ ଜେନା, ଆପଣ ଜାଣିଛନ୍ତି ଗତକାଲି କାଳବୈଶାଖୀ ପ୍ରଭାବ ଆମେ ଦେଖିବାକୁ ପାଇଥିଲେ ଟ୍ୱିନ୍ ସିଟିରେ, ଯେଉଁ ଜାଗାରେ ଏତେ ବର୍ଷା ହେଲା, ଏତେ ଘଡ଼ଘଡ଼ି ପବନ ହେଲା ଯେ ଯଦି ଦିନବେଳା ହୋଇଥାନ୍ତା ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଥାନ୍ତା। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ। ଭୋଟ ଦେବା ବେଳେ କୌଣସି ସମସ୍ୟା ହେବ କି ନାହିଁ ତାକୁ ନେଇ ବର୍ତ୍ତମାନ ଲୋକଙ୍କ ମନ ଭିତରେ ପ୍ରଶ୍ନ ଆସୁଛି। ଆସନ୍ତାକାଲି ପାଗ ଭଲ ରହିବ କି? ଯେ ମଧ୍ୟାହ୍ନ ପରେ ପରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ସକାଳ ବେଳା, ଦିନ ବେଳା ଯେଉଁ ଜାଗା ବା ଯେଉଁ ସ୍ଥାନମାନଙ୍କରେ ସକାଳୁ ଲୋକମାନେ ଭୋଟ ଦେବା ପାଇଁ ପହଞ୍ଚିବେ, ତାହେଲେ ପାଗ ବର୍ଷା ଭଳି ବା ବର୍ଷା ହେଲା ଭଳି କିଛି ନ ରହିପାରେ, ଅଳ୍ପ ଖରା ରହିପାରେ ନା ଆଉ କ'ଣ ସାର୍?
ହଁ, କାଲି ଆପଣଙ୍କର ବର୍ଷା ଜନିତ ସ୍ଥିତି ଦେଖନ୍ତୁ, ମୁଖ୍ୟତଃ କାଳବୈଶାଖୀ ଯୋଉଟା ହୁଏ ଆପଣଙ୍କର ମଧ୍ୟାହ୍ନ ସମୟରେ ହେଇଥାଏ, ମେଜର ମଧ୍ୟାହ୍ନ ସମୟରେ ହୁଏ। ମାଇନର ଚାନ୍ସେସ୍ ଯୋଉଟା କି ଆପଣ କାଲି ଦେଖିଲେ ଯେଭଳି ରାତି ସମୟରେ ହୁଏ କିମ୍ବା ସନ୍ଧ୍ୟା ସମୟରେ ହେଇଥାଏ, କିନ୍ତୁ ମଧ୍ୟାହ୍ନ ସମୟରେ ହିଁ ମେଜର ଇମ୍ପାକ୍ଟ ଆପଣଙ୍କର ହେଇଥାଏ। ଯଦି କାଲି ହବ ମୁଖ୍ୟତଃ ମଧ୍ୟାହ୍ନ ସମୟରେ ମଧ୍ୟ ହେଇପାରେ, ତା ପାଇଁ ପଦକ୍ଷେପ ନେବାକୁ ପଡିବ। କିନ୍ତୁ ମୁଖ୍ୟତଃ ଆପଣ ଯଦି ତାପମାତ୍ରାର ପ୍ରଶ୍ନ ରହିଥିଲା, ତାପମାତ୍ରା ନିଶ୍ଚିତ ଭାବେ କମ ଅଛି ବର୍ତ୍ତମାନ, 35-36 ଗୋଟେ ରେଞ୍ଜ ରହୁଛି, ଯୋଉଟା କି ସାମାନ୍ୟ ମାନେ ସ୍ୱାଭାବିକ ତାପମାତ୍ରାରୁ ବହୁତ କମ ରହୁଛି ବର୍ତ୍ତମାନ। ତ ସେଇଟା ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି ହବ ନିଶ୍ଚିତ ଭାବେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କ ପାଇଁ। କିନ୍ତୁ ଯୋଉ ବର୍ଷା ଜନିତ ସ୍ଥିତି ନିଶ୍ଚିତ ଭାବେ ଗୋଟେ ଚାନ୍ସେସ୍ ରହୁଛି, ଇମ୍ପାକ୍ଟ ପଡିପାରେ ସାଧାରଣ ଜନତାଙ୍କ ଉପରେ, ତ ତା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେଇକି ଆମେ ବାହାରକୁ ଯିବା ଉଚିତ।
ଯୋଉ ଶ୍ରୀଯୁକ୍ତ ଜେନା, ଯୋଉ ପଛୁଆ ଅଞ୍ଚଳ ସବୁ ଅଛି, ଯୋଉ ଜାଗାରେ ପ୍ରାୟ ସମୟରେ ବର୍ଷା ହେଲେ ଆମେ ଦେଖିବାକୁ ପାଉ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାର ସମ୍ଭାବନା ଥାଏ, ଏହି ସ୍ଥାନମାନଙ୍କ ଭିତରେ ବି ଅନେକ ଜାଗା ଅଛି, ଯେମିତି ଆପଣ ନବରଙ୍ଗପୁର କହିପାରିବେ, କୋରାପୁଟ କହିପାରିବେ, ଅନେକ ବିଚ୍ଛିନ୍ନାଞ୍ଚଳ ଅଛି। ଯଦି ଏହି ଜାଗାମାନଙ୍କରେ ଯୋଗାଯୋଗ ବିଚ୍ଛିନ୍ନ ହୁଏ ବର୍ଷା ଯୋଗୁଁ, ଇଏ ଗୋଟେ ସମସ୍ୟା ତିଆରି ହେବ କି? ତା ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉଠି ପ୍ରଥମ ପର୍ଯ୍ୟାୟରେ ଇଲେକ୍ସନ ହେବେ, ଅଧିକାଂଶ ଅଞ୍ଚଳ ପାହାଡିଆ ଅଞ୍ଚଳ, ମାଳ ଅଞ୍ଚଳ, ଯୋଉଠି କି ମାନେ କାଳବୈଶାଖୀର ସ୍ଥିତି ନିଶ୍ଚିତ ଭାବେ ମେଜର ଇମ୍ପାକ୍ଟ ସେଠି ପକେଇଥାଏ, ମୁଖ୍ୟତଃ ଜନସାଧାରଣ ମାନଙ୍କ ଉପରେ। ତ ଯେହେତୁ କାଲି ଗୋଟେ ମାନେ ମେଜର ଡେ ଅଛି ମଧ୍ୟ, ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ହଉଛି ତ ପାଣିପାଗ କେମିତି ରହିବ କଣ ନାହିଁ। ତ ଏଭଳିଆ ପରିସ୍ଥିତିରେ ଆମେ କାଲି ଯେହେତୁ ବର୍ଷାର ସମ୍ଭାବନା ଅଧିକା ରହୁଛି ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ମାନଙ୍କରେ, ତ ତା ଅନୁସାରେ ସମସ୍ତ ଜନସାଧାରଣ ପଦକ୍ଷେପ ନେଇକି ବାହାରକୁ ଯିବା ଉଚିତ ଏବଂ ତା ଅନୁସାରେ ନିଜର ଭୋଟକୁ ମଧ୍ୟ ତା ଅନୁସାରେ ଦେବା ଉଚିତ।
ଆଗତୁରିଆ ପ୍ରସ୍ତୁତି ମଧ୍ୟ ଆବଶ୍ୟକତା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲି ନିର୍ବାଚନ ରହିଛି, ପ୍ରଥମ ପର୍ଯ୍ୟାୟରେ ଭୋଟ ଦେବେ ଓଡ଼ିଶାବାସୀ ଏବଂ ଖାସ କରିକି 4ଟି ଲୋକସଭା କ୍ଷେତ୍ରରେ କେମିତି ପାଗ ରହିବ, ବର୍ଷାର ସମ୍ଭାବନା ଅଛି, ଏଥିପାଇଁ ଆଗତୁରିଆ କେମିତି ପ୍ରସ୍ତୁତି ରହିବ ତା ଉପରେ ବି ସମସ୍ତଙ୍କ ନଜର ରହିବ। ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଏକ୍ସପର୍ଟ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ। ସମୟ।